ଶ୍ରାବଣ ମାସ ସୋମବାରରେ ଶିବଲିଙ୍ଗରେ ଜଳାଭିଷେକ କରିବା ଅତ୍ୟନ୍ତ ପୁଣ୍ୟର କଥା। ସକଳ ମନୋକାମନା ପୂରଣ କରିଥାନ୍ତି ବାବା ଭୋଳାନାଥ। ଏଣୁ ଏହି ସମୟରେ ଦେଶବ୍ୟାପୀ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ପବିତ୍ର ଗଙ୍ଗା ନଦୀ ଅବା ଅନ୍ୟ ନଦୀରୁ କଳସରେ ଜଳ ସଂଗ୍ରହ କରି ଏହି ଜଳଭାରକୁ କାନ୍ଧରେ ବୋହି ଶିବ ମନ୍ଦିରକୁ ପଦଯାତ୍ରା କରି ଜଳାଭିଷେକ କରିଥାନ୍ତି। ସେହିପରି ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ ସୁନାଡ଼ିଆ ଗ୍ରାମର ମା ସୁନାଦେଇ ବୋଲବମ୍ ସଂଘ ଯୁବକମାନଙ୍କ ପକ୍ଷରୁ ଚଳିତ ବର୍ଷ 16ତମ ବାର୍ଷିକ ଶ୍ରାବଣୀ ପଦଯାତ୍ରାରେ କୁଜଙ୍ଗସ୍ଥିତ ତାଳଦଣ୍ଡା ଘାଟରୁ କଳସରେ ପୂଜାର୍ଚ୍ଚନା କରି ଜଳ ଆଣି ପଦଯାତ୍ରା କରି କଙ୍କରଦିଆ ନୀଳକଣ୍ଠେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କରିଥିଲେ। ମାନସିକଧାରୀମାନେ ଶ୍ରାବଣ ମାସରେ ଜଳ ଆଣି ଶିବଙ୍କ ଲିଙ୍ଗରେ ଜଳାଭିଷେକ କଲେ କୁହାଯାଏ ଯେ ଭକ୍ତଙ୍କ ମନୋବାଞ୍ଛା ପୂରଣ ହୋଇଥାଏ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।